ମୋତେ ଯାହା ଲାଗୁଛି, ଏବେକାର ଓଡ଼ିଶାରେ ଆପଣ ଦେଖିବାକୁ ପାଇବେ ଯେ ଏଜୁକେସନଟା ଗୋଟେ ବେପାର ହେଇଯାଇଛି। ନା ବାଳ ପାଠ ପଢ଼ଉଛନ୍ତି ନା ସ୍କିଲ୍ ଶିଖଉଛନ୍ତି।
ସତ ଭାଇ, ଏଇଟା ସତ ଭାଇ, ପୁରା ସତ ଭାଇ।
ଓ ତ ଭାଇଙ୍କର କହିବା କଥା ଏଇଟା ଯେ ଆଉ ଏଜୁକେସନ କିଛି ନାହିଁ ନା, ଶିଖିକି ମାନେ ସେ ପିଏଚଡି କରିକି ଏଜୁକେସନ କିଛି ଭ୍ୟାଲୁ ନାହିଁ। ତ ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆଗରୁ ସେ ଥିଲା ଯେ ଲୋକ ତା ବାପ ପାଖରୁ ଚୁଟି କାଟିବା ମାନେ ବାର୍ବର, ତାପରେ ହେଇଗଲା ଟେଲର, ଏଗୁଡ଼ା ସବୁ ଶିଖୁଥିଲା। କିନ୍ତୁ ଆଜିକାଲି ସେଇଟା କୋଉଠି ମିଳୁଛି ନା ଆଇଟିଆଇରେ ମିଳୁଛି। କ'ଣ ଆଇଟିଆଇରେ ସେଗୁଡ଼ା ଶିଖିକି ପୁଣି ଫିସ୍ ନେଉଛନ୍ତି, ତ ପଇସା ନେଇ ସେଇଗୁଡ଼ା ଶିଖୁଛନ୍ତି ଯେଉଁଗୁଡ଼ା ତାଙ୍କ ବାପ ପାଖରୁ ଶିଖିଥିଲେ, ପୁଣି ସେଠି ସମୟ ନଷ୍ଟ କରୁଛନ୍ତି। କିନ୍ତୁ ଯଦି ଛୋଟବେଳୁ ସେଇଟା ସେ ଶିଖନ୍ତା ଆଉ ଉପାର୍ଜନ କରନ୍ତା, ତ ଆଜି ସେ କେତେ ବଡ଼ ଗୋଟେ ମାନେ କେତେ ପଇସାରୁ ଧନ ଉପାର୍ଜନ କରି ସେ ଆରାମସେ ଜିନ୍ଦଗି ଜିଅନ୍ତା।
ମାନେ ତମେ ମତେ କହୁଛ ବାଳ ବେପାର କରିବା?
ଆଉ କରିଥାନ୍ତ ନା, ବାଳ କରିଲନି।
ବାଳ ବେପାର କରିବି ନା।
ଆଚ୍ଛା, ତ ଗାଣ୍ଡି ମରିଲେ ପିଏଚଡି କରିକି।